ପାଣ୍ଡିଆନକୁ ପାନେ ଦେଲେ ଅପରାଜିତା। ପାଣ୍ଡିଆନ ଯେତେ ଦିନ ରାଜନୀତିରେ ଥିବେ, ଶାନ୍ତିରେ ରଖେଇ ଦେବେନି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ବଡ଼ ଶତ୍ରୁ ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଛାତି ଉପରେ ବୁଲିଲା ବୁଲଡୋଜର। ମାନେ ରାଜଧାନୀରେ ଅପରାଜିତାଙ୍କ ବୁଲଡୋଜର ବୁଲିଛି। ଜବରଦଖଲ ଜମିକୁ ଛଡ଼ାଇ ଆଣିଲେ ଅପରାଜିତା। କୋଦଳା ଧରି କେନାଲ ଜମିକୁ ଛଡ଼ାଇ ଆଣିଲେ ଅପରାଜିତା। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କର ଏବେ ବୁଲଡୋଜର ଅବତାର। ରାଜଧାନୀ ଆଖପାଖରେ ଜବରଦଖଲ ହୋଇଥିବା ଜମି ଉପରେ ବୁଲୁଛି ଅପରାଜିତାଙ୍କ କୋଦାଳ। ନିଜ ସମର୍ଥକ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ କୋଦାଳ ଧରି 300 ଏକର ଚାଷ ଜମିରେ ଜଳଯୋଗାଣ ପାଇଁ କେନାଲ ଖୋଳିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ନିଜେ ସାଂସଦ ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରି ଜଣାଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ କରି ଏହି ଜବରଦଖଲକୁ କଡ଼ା ବିରୋଧ କରିଥିଲେ ଏବଂ ଏହା ପାଣ୍ଡିଆନଙ୍କ ପ୍ରୋଜେକ୍ଟ ବୋଲି କହିଥିଲେ ସାଂସଦ ଅପରାଜିତା। ପାଖାପାଖି 150 ଏକର ଜମି ମାଡ଼ି ବସିଥିବା କହିଥିଲେ ସାଂସଦ ଅପରାଜିତା। ଏହା ସହ ଜଳସେଚନର ଅସୁବିଧା ହେଉଥିବା ଜଣାଇଥିଲେ। ଜବରଦଖଲ ଜମି ମଧ୍ୟରେ ରହିଛି ଡେରାସ ଏମ୍ପିଆଇପି କେନାଲ, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଏବଂ ବିଭିନ୍ନ ଲୋକଙ୍କର ବ୍ୟକ୍ତିଗତ ଜମି। ଏହା ସହିତ ବଳପୂର୍ବକ ଭାବେ କେନାଲ ପୋତି ଦିଆଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆଜି ନିଜେ ଯାଇ ଜବରଦଖଲ ଜମି ଉପରେ ବୁଲଡୋଜର ଚଳାଇଛନ୍ତି ଅପରାଜିତା। ସୂଚନା ଅନୁସାରେ, ଅଗଷ୍ଟ 25 ତାରିଖରେ ସାଂସଦ ପ୍ରେସମିଟ୍ କରି ରାଜ୍ୟରେ ଜମି ହଡପ ଚାଲିଥିବା ଜଣାଇଥିଲେ ଏବଂ ତୃତୀୟ ମହଲାର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଏହା ପଛରେ ହାତ ରହିଛି ବୋଲି କହିଥିଲେ। ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଜମି ହଡପ ପ୍ରୋଜେକ୍ଟ ଚାଲିଛି। ଏପରିକି ଭଗବତ ପୁରୀ ମୌଜାର 150 ଏକର ଜମି ହଡପ କରି ଘେରାବନ୍ଦୀ ହୋଇଥିବା କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସମସ୍ତ ଅନାବାଦୀ ଜଙ୍ଗଲ ଜମି, ଦେବ ଜମିକୁ ହଡପ କରିଛନ୍ତି ବୋଲି ସେ ଦାବି କରିଥିଲେ। ଆଉ ଆଜି ଅପରାଜିତା କୋଦାଳ ଏବଂ ବୁଲଡୋଜର ନେଇ ପହଞ୍ଚିଥିଲେ ହଡପ ହୋଇଥିବା ଜମି ଉପରେ ଆଉ ନିଜେ କୋଦାଳ ଧରି କେନାଲ ସଫା କରି ଚାଷ ଜମିକୁ ଜଳ ବ୍ୟବସ୍ଥା କରିଥିଲେ ଅପରାଜିତା ଷଡ଼ଙ୍ଗୀ। Bureau report, Biraja news.